ସର୍ବପ୍ରଥମେ ଆପଣ କରିବେ ନା ଡିଜିଟାଲ ସେବା ପୋର୍ଟାଲକୁ ଲଗ୍ଇନ୍ କରିନେବେ। ତ ଏଇଭଳି ଇଣ୍ଟରଫେସ୍ ଆସିଲେ ଆପଣ ଏଠି କ'ଣ କରିବେ ନା ୟୁଜର ନେମ୍ ଆପଣଙ୍କୁ ଦେଇଦେବେ, ଆଇଡି ପାସୱାର୍ଡ଼ ଯାହା ବି ଆପଣଙ୍କର ଅଛି। ଏଠି କ୍ୟାପଚା ଦେଇଦେବେ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଏଠି ପପଅପ୍ ଆସିଲେ ତାକୁ କ୍ଲୋଜ୍ କରିନେବା। ଏଠି ଲେଖିଛି ନ୍ୟୁଲି ଆରାଇଭ୍ଡ, ଖୋଜିବାକୁ ପଡ଼ିବନି ଆପଣଙ୍କ ସର୍ଚ୍ଚ ବାରରେ। ଦେଖନ୍ତୁ, ସେଣ୍ଟ୍ରାଲାଇଜଡ ଫାର୍ମର ରେଜିଷ୍ଟ୍ରେସନ। ତ ଏଇ ସେଣ୍ଟର ତରଫରୁ ଗୋଟେ ନୂଆ କାମ ଆସିଛି। ପ୍ରତି ଆଗରୁ ଉତ୍ତରପ୍ରଦେଶରେ ଥିଲା, ମଧ୍ୟପ୍ରଦେଶରେ କାମ ମଧ୍ୟ ଚାଲିଥିଲା। ବର୍ତ୍ତମାନ ଏଇଟା ଆମର ସେଣ୍ଟ୍ରାଲାଇଜ ଫାର୍ମର ରେଜିଷ୍ଟ୍ରେସନ ଓଡ଼ିଶା ପାଇଁ କାମ ପଳେଇ ଆସିଛି। ତା ଉପରେ କ୍ଲିକ୍ କରିବେ, ଏଠି ପଳେଇ ଆସିବ ସେଣ୍ଟ୍ରାଲାଇଜ ଫାର୍ମର ରେଜିଷ୍ଟ୍ରେସନ ଓଡ଼ିଶା। ତାକୁ ଏଠି ସର୍ଚ୍ଚ ବି କରିପାରିବେ ସର୍ଚ୍ଚ ବାରରେ ଫାର୍ମର ରେଜିଷ୍ଟ୍ରେସନ। ଦେଖନ୍ତୁ, ଏଠି ଆସୁଛି ଛତିଶଗଡ଼, ଗୁଜୁରାଟ, MP, ଯେହେତୁ ଓଡ଼ିଶା ଆସୁଛି। ଏଠି ମଧ୍ୟ ଆପଣ କ୍ଲିକ୍ କରିକି ଯାଇପାରିବେ। ଯଦି ଅଲଗା କୌଣସି ଷ୍ଟେଟ୍ରେ କ୍ଲିକ୍ କରୁଛନ୍ତି, ସେଠି ତ ହେବନି। ପ୍ରାୟ ଯେଉଁ ପିଲାମାନେ କୋଶ୍ଚିନ୍ କରନ୍ତି, ଭାଇ ଷ୍ଟେଟ୍ ଓପନ୍ ହେଉନି ବୋଲି, ତ ସେଇ ଯୋଗୁଁ ହୁଏନି, କାରଣ ସେମାନେ ଅଲଗା ଷ୍ଟେଟ୍ର ୱେବସାଇଟ୍ ଓପନ୍ କରିନିଅନ୍ତି। ଆପଣ ଓଡ଼ିଶାରେ ଓପନ୍ କରିବେ, ତ ଆସିବ ଓଡ଼ିଶା ଶାସନ ଲୋଗୋଟା ଆସିବ ଭାରି। ଏଠି ଆସିଲା ପରେ ଲଗ୍ଇନ୍ ଅଛି CSC ଯେଉଁ ଅଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଯେହେତୁ ମୁଁ ଆଗରୁ ଏଠି ଲଗ୍ଇନ୍ କରି ରଖିଛି, ତ ଏଠି ମାଗୁଛି କ'ଣ ନା କଣ୍ଟିନ୍ୟୁ ଆଜ୍ ଆପଣଙ୍କ CSC ID, do you authorize OD AgriStack, ତାକୁ ୟେସ୍ ଉପରେ କ୍ଲିକ୍ କରିବେ। ତ ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଓପନ୍ ହେଇଯିବ। ଏଥିରେ administrative unit and land details ରହିବ, ଗୋଟେ ଫାର୍ମ ରେଜିଷ୍ଟ୍ରି ରହିବ। ତ ଏଇଥିରେ ଆମର କାମ ଅଟୋମେଟିକ୍ ପଳେଇ ଆସିଛି। ଯଦି କିଛି ଅଲଗା ପ୍ରୋସିଡିୟର ପଳେଇ ଆସୁଛି, ତ ଆପଣ କରିବେ ଏଠି ଅପସନ୍, ଏଠି ପଳେଇ ଆସିବେ, CSC ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଆସିଲା ପରେ ଆସିବ ଆପଣଙ୍କର କମନ୍ ଆଧାର ଅଥେଣ୍ଟିକେସନ। ସେଠି OTP ମାଧ୍ୟମରେ କରିପାରିବେ, ବାୟୋମେଟ୍ରିକ୍ ମାଧ୍ୟମରେ କରିପାରିବେ ଏବଂ ଆଇରିସ୍ ଆଗକୁ ଅପଡେଟ୍ ଦେବ, ଏବେ ଦେଇନି ଏବଂ କ୍ଲିକ୍ କରୁତେ ଆସୁନି। ଯଦି କେଉଁ ଲୋକର ଆଧାର କାର୍ଡ଼ରେ ଫୋନ୍ ଲିଙ୍କ୍ ନାହିଁ, ତ ଆପଣ ଏଠି ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରିକି କରିବେ। ନହେଲେ ଯଦି ଫୋନ୍ ଲିଙ୍କ୍ ଅଛି ଏବଂ କଷ୍ଟମର ପାଖରେ ସେ ଫୋନ୍ଟା ଅଛି, ତ OTP ଥ୍ରୋରେ କରିଦେବେ, ବହୁତ ସହଜ ହେବ। ଏଠି ଆମେ କଷ୍ଟମର ଆଧାର ନମ୍ବର ଦେବା। ଆପଣଙ୍କ ଆଧାର ନମ୍ବର ଯାହା ବି ସେଠି ଦେଇଦେବେ। ଦେଇକି ଆପଣ ବାହାରେ କ୍ଲିକ୍ କଲେ ଏମିତି OTP ଆପଣଙ୍କ କଷ୍ଟମର ଆଧାର ନମ୍ବରକୁ ପଳେଇ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ଆଧାର ନମ୍ବର ଭେରିଫାଏଡ଼ ହେଇଗଲା। ଏଠି କଷ୍ଟମର ମୋବାଇଲ ନମ୍ବର ଦେବେ, ଏଠି ଇମେଲ୍ ଆଡ୍ରେସ୍ ଦେବେ, ଅପସନାଲ୍ ଦେଇଛି, ଆପଣ ଯାହା ଅଛି କାହାର ଦେବେ, ନାହିଁ ଛାଡ଼ିଦେବେ। ଏଠି ମୋବାଇଲ ନମ୍ବର ଦେଇକି ପୁଣି ବାହାରେ କ୍ଲିକ୍ କଲେ ପୁଣି ସେ ମୋବାଇଲ ଆଉଥରେ OTP ଯିବ, ତାକୁ ମଧ୍ୟ ଭେରିଫିକେସନ୍ କରି ଆମକୁ ଦେଖାଉଛି। ମନେ ରଖନ୍ତୁ, ଏଥିରେ ସେଣ୍ଡ OTP option ନାହିଁ। ତେଣୁ ଆପଣ ଫୋନ୍ ନମ୍ବର ମାରିକି କିମ୍ବା ଆଧାର ନମ୍ବର ମାରିକି ବାହାର ସ୍କ୍ରିନ୍ ଯେକୌଣସି ଜାଗାରେ କ୍ଲିକ୍ କରିଦେଲେ OTP Bai OTP automatic ସେ ପଳାଉଛି। ତେଣୁ ପିଲା ଯେଉଁ କୋଶ୍ଚିନ୍ କରୁଛନ୍ତି, ଭାଇ OTP ଆମେ କେମିତି ଛାଡ଼ିବୁ, ଏଠି ଅପସନ୍ ତ କୋଉଠି ନାହିଁ। ଆପଣ ଖାଲି ନମ୍ବର ବା ଆଧାର ନମ୍ବର ଏଣ୍ଟ୍ରି କରିବେ, ତାପରେ ବାହାରେ ଏନି ଜାଗାରେ ମାଉସ୍ କ୍ଲିକ୍ କଲେ ଅଟୋମେଟିକ୍ OTP ପଳାଇବ। ଯାହା ବି OTP ଆସିବ ଭେରିଫିକେସନ୍ କରିଦେବେ। ଦେଖନ୍ତୁ, ଏଠି ଲେଖିଲା ମୋବାଇଲ ନମ୍ବର ଭେରିଫାଏଡ୍ ଏବଂ ଫାର୍ମର ଡିଟେଲ୍ସ ନାଁ ଅଟୋମେଟିକ୍ ପଳେଇ ଆସିବ, ନାଁ ପଳେଇ ଆସିବ ଏବଂ ତାଙ୍କର ଜେଣ୍ଡର ପଳେଇ ଆସିବ। କାଷ୍ଟ ତ ଆଧାର କାର୍ଡ଼ ନାହିଁ, କାଷ୍ଟ ଆସିବନି। ତ ଆପଣ ଏଠି କାଷ୍ଟ ସିଲେକ୍ଟ କରିନେବେ, ଯାହା ବି କାଷ୍ଟ ଅଛି। ଡେଟ୍ ବାର୍ଥ, ଏଜ୍ ପଳେଇ ଆସିବ, ତାଙ୍କ ଫାଦରଙ୍କ ନାଁ ପଳେଇ ଆସିବ। ଓକେ, ଯେଉଁଠି ଆପଣ ଚାହିଁବେ ଚେଞ୍ଜ କରିପାରିବେ। କିନ୍ତୁ ଓଡ଼ିଆଟା ଭୁଲ ଅଛି, ତ ଏଠି ମୁଁ ଓଡ଼ିଆଟା ଠିକ୍ କରିଦେଉଛି। ଦେଖନ୍ତୁ, ନେମ୍ ମ୍ୟାଚ୍ ସ୍କୋର ମଧ୍ୟ ଏଠି ପଳେଇ ଆଉଛି, କେତେ ମ୍ୟାଚ୍ କରୁଛି ସ୍କୋର ବୋଲି। ତ ଏଠି ଅଟୋମେଟିକ୍ କଷ୍ଟମରର ଫଟୋ ପଳେଇ ଆସିବ, କେଉଁଥିରୁ ନା ଆଧାର କାର୍ଡ଼ରୁ ଯାହା ବି ଅଛି। ଏବଂ ଆଡ୍ରେସ୍ ଆସିବ ଯିବ, ରୁରାଲ୍ ପଳେଇ ଆସିବ ଅଟୋମେଟିକ୍, ଆଡ୍ରେସ୍ ଅଟୋମେଟିକ୍ ଫିଲ୍ ହେଇକି ପଳେଇ ଆସିବ। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି କିଛି ଭୁଲ ଭାଲ ଅଛି, ତ ଏଠି ଚେଞ୍ଜ କରିପାରିବେ। ଡିଷ୍ଟ୍ରିକ୍ଟ ଆସିନଥିଲା, ତ ଅଟୋମେଟିକ୍ ଫିଲ୍ଅପ୍ କରୁଛି। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଅଛି, କଷ୍ଟମର ପଚାରିକି ଫିଲ୍ଅପ୍ କରିଦେବେ। ଆଉ ଗାଁ ବି ଯାହା ଅଛି, ଆପଣ କଷ୍ଟମର ଆଧାର କାର୍ଡ଼ ଦେଖିକି ଫିଲ୍ଅପ୍ କରିନେବେ। ଅଟୋମେଟିକ୍ ଆସିଯିବା କଥା, ଯେହେତୁ ଆସିନି, ଆପଣ ଏଠି ଦେଖିକି ଫିଲ୍ଅପ୍ କରିନେବେ, କିଛି ଅସୁବିଧା ନାହିଁ। ଫାର୍ମର ଟାଇପ୍ ଉପରେ ଓନର ଉପରେ କ୍ଲିକ୍ କରିବେ, ଆଉ କିଛି ଅପସନ୍ ନାହିଁ। ଲ୍ୟାଣ୍ଡ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଡିଷ୍ଟ୍ରିକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ଦେବେ, ଏଠି ଭିଲେଜ ଦେବେ। ଦେଇକି ଜମି ପଟ୍ଟାରେ ଯାହା ବି ଭିଲେଜ ଅଛି, ତାକୁ ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇକି ଭେରିଫିକେସନ୍ କରିବେ। ସେ ସର୍ଭେ ନମ୍ବର ଦେଖନ୍ତୁ, ସର୍ଭେ ନମ୍ବର ଆପଣ କହିବେ ନା ପ୍ଲଟ୍ ନମ୍ବର ଦେବେ। ପ୍ରାୟ ଲୋକ ଏଠି ଖାତା ନମ୍ବର ଦେଇ ସର୍ଚ୍ଚ କରନ୍ତି, ହୁଏନି। ତ ଏଠି ଆପଣ ପ୍ଲଟ୍ ନମ୍ବର ଦେବେ, ମନେ ରଖନ୍ତୁ। ଦେଇକି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଦେଖନ୍ତୁ, ଏଇଭଳି ଯୋଡ଼େ ପ୍ଲାଟଫର୍ମ ପଳେଇ ଆସିବ। ତ ଏଠି ଆପଣ ସର୍ଭେ ନମ୍ବର ଉପରେ ଆପଣଙ୍କର ଖତିଆନ ନମ୍ବର ଦେବେ। ତ ମୁଁ ଦେଇଦେଉଛି ଏଠି। ଦେଇକି ସିଲେକ୍ଟ ଓନର ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ନାଁ ପଳେଇ ଆସୁଛି, ଯାହା ବି ନାଁ ଅଛି। ତ ଏଠି କ୍ଲିକ୍ କରିଦେଉଛି। ଏଇଭଳି ସବୁ ତକ ପ୍ଲଟ୍ ଦେଖନ୍ତୁ ପଳେଇ ଆସିଲା ଅଟୋମେଟିକ୍। ଓକେ, ତ ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ କ୍ଲିକ୍ କରିବା ଥ୍ରୁ କେଉଁ ପ୍ଲଟ୍ଟା ଆପଣଙ୍କର। Verify land, all land details click କଲେ ଏଇଟା ଅଟୋମେଟିକ୍ ଭେରିଫାଇ ହେଇଯିବ। ଦେଖନ୍ତୁ, ଟୋଟାଲ ଲ୍ୟାଣ୍ଡ ଏରିଆ ଏଠି ପଳେଇ ଆସୁଛି। ଯେହେତୁ ଏକର ଦେଖୁନି, ଏଠି ହେକ୍ଟର ଦେଖାଉଛି। ଓକେ, ହେକ୍ଟର ଦେଖୁଛି, ଏଠି ହେକ୍ଟର ମାନେ ଗୋଟେ ହେକ୍ଟର କମ୍ ଅଛି। ଏଠି ପଳେଇ ଆସୁଛି ଟୋଟାଲ ଇଏରେ। ଏବଂ ଏଠି ନମ୍ବର 7ଟା ଆମେ ପ୍ଲଟ୍ ଅଛି, ତେଣୁ 7ଟା ପ୍ଲଟ୍ ଦେଇଛି। ଖାତା ନମ୍ବର ଏଠି ଆସୁନି, ତ ବ୍ୟସ୍ତ ହେବନି, ଖାତା ନମ୍ବର ଆସୁନି ବୋଲି। ବର୍ତ୍ତମାନ ସୋସିଆଲ ରେଜିଷ୍ଟ୍ରେସନକୁ ତାପରେ କ୍ଲିକ୍ କରିବା। ହେଲା, ତ ଏଠି କ'ଣ ଅଛି? ରେସନ କାର୍ଡ଼ ଅଛି ନା ନାହିଁ? ତ ଆମର ରେସନ କାର୍ଡ଼ ଅଛି, ତାପରେ କ୍ଲିକ୍ କରିବା।
ଏଠି ଯେଉଁ ଫ୍ୟାମିଲି ମେମ୍ବର ରେଜିଷ୍ଟ୍ରେସନ ଆଇଡି ଅଛି, ଏଇଟା ପ୍ରାୟ ଜାଗାରେ ଥିବ ଆପଣଙ୍କର ରେସନ କାର୍ଡ଼ରେ ଲେଖାହେଇଥିବ NPR family ID, ସେ ଆଇଡ଼ିଟା ଏଠି କପି କରିବେ। ଯଦି ନାହିଁ, ତାକୁ ବ୍ଲାଙ୍କ ଛାଡ଼ିଦେବେ। ଡିପାର୍ଟମେଣ୍ଟାଲ ଆପ୍ରୁଭାଲରେ ଆପଣ ଏଠି ଯେହେତୁ ଆଉ କିଛି ନାହିଁ, ତେଣୁ ରେଭିନ୍ୟୁ ଉପରେ କ୍ଲିକ୍ କରିବେ। RI ହିଁ ଏଠି ଆପ୍ରୁଭାଲ ଦେବ। ଏଠି ଫାର୍ମର ରେଜିଷ୍ଟ୍ରେସନ ଏଗ୍ରି ଉପରେ କ୍ଲିକ୍ କରିବେ। ଏଠି ଅପରେଟର ଡିକ୍ଲାରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କରିବେ।